ବଡଚଣା ବ୍ଲକ୍ ସ୍ତରୀୟ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମର ଏକ ସମୀକ୍ଷା ବୈଠକ ବଡଚଣା ବ୍ଲକ୍ ଅନ୍ତର୍ଗତ ପଞ୍ଚାୟତ ହାଇସ୍କୁଲ ନୂଆଗାଁଠାରେ ଅକ୍ଟୋବର ମାସ 6 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ରଞ୍ଜନ କୁମାର ଗିରି ମହୋଦୟ ଯୋଗଦେଇ ବଡଚଣା ବ୍ଲକ୍ ଅନ୍ତର୍ଗତ 64ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, 18 ଜଣ CRCC ଏବଂ ବ୍ଲକ ଏବଂ ଜିଲ୍ଲାସ୍ତରୀୟ ମୋ ସ୍କୁଲ ଅଭିଯାନର କର୍ମକର୍ତ୍ତା ବୃନ୍ଦ, ପଞ୍ଚାୟତ ହାଇସ୍କୁଲ ନୂଆଗାଁର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଗଣ ଉପସ୍ଥିତ ଥିଲେ। ଉକ୍ତ ଉତ୍ସବରେ ମୋ ସ୍କୁଲ ଅଭିଯାନର ଉଦ୍ଦେଶ୍ୟ ବିଷୟରେ ଶ୍ରୀଯୁକ୍ତ ଗିରି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଏବଂ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ କିପରି ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଏକ ବଳିଷ୍ଠ ଭୂମିକା ଗ୍ରହଣ କରିଛି, ସେ ବିଷୟରେ ବୁଝାଇଥିଲେ।
ପଞ୍ଚାୟତ ହାଇସ୍କୁଲ ନୂଆଗାଁଠାରେ ଆଜି ବ୍ଲକ ସ୍ତରୀୟ ମୋ ସ୍କୁଲ ଅଭିଯାନର ବୈଠକ ଅନ୍ତିମ ପର୍ଯ୍ୟାୟରେ। ଏହି କାର୍ଯ୍ୟକ୍ରମର ସମ୍ମାନନୀୟ ସଭାପତି, ଏ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଦୈତାରୀ ବାବୁ ମହୋଦୟ ଏବଂ ଆମ ସମସ୍ତଙ୍କର ପୂଜ୍ୟ, ଯିଏକି ପ୍ରଥମ ଏ ଅନୁଷ୍ଠାନର ପ୍ରଧାନ ଶିକ୍ଷକ, ଯିଏକି ଅବସର ନେଇଛନ୍ତି 1996 ମସିହାରେ, ସମ୍ମାନନୀୟ କୃପା ସିନ୍ଧୁ ରାଉତ ମହୋଦୟ, ଯିଏକି ଡାହାଣ ପାଖରେ ବସିଛନ୍ତି, ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ଶିକ୍ଷା ବିଭାଗ ତରଫରୁ ମଧ୍ୟ କୃତଜ୍ଞତା ଜଣାଉଛି। ଏତେ ବୟସରେ ସେ ଆସିକି ଆମ ସହିତ ବସି ପାରିଛନ୍ତି, ଆମେ ତାଙ୍କ ପାଖରୁ ଶିଖିବା କଥା କହିବା ଯାଇକି ଝିଅମାନେ ବସିଛନ୍ତି। ଆମ ଗହଣରେ ଅଛନ୍ତି ମୋ କାର୍ଯ୍ୟାଳୟର ADO Kritibas ବାବୁ ମହୋଦୟ, ଡେପୁଟି ଡାଇରେକ୍ଟର। ସେପଟେ ଅଛନ୍ତି ବ୍ଲକ ଏଜୁକେସନ ଅଫିସର ମହୋଦୟ, ସମସ୍ତ ABO, block ମୋ ସ୍କୁଲ ଅଭିଯାନର ବ୍ଲକ କୋଅର୍ଡିନେଟର ଏବଂ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଆମର ରାଜେନ୍ଦ୍ର ବାବୁ, ଅମରେଶ ପଣ୍ଡା ମହୋଦୟ, ସମସ୍ତ CRCC, ଶିକ୍ଷକ ଶିକ୍ଷୟିତ୍ରୀ, ହାଇସ୍କୁଲର ପ୍ରଧାନ ଶିକ୍ଷକ, କୁନି କୁନି ଝିଅମାନେ, SMC SMDCର କର୍ମକର୍ତ୍ତା। ସମୟ ଅତିକ୍ରାନ୍ତ। ପୁଅ ପିଲା ଗୁଡ଼ାକ ଜମା ଆସିକି ଧୈର୍ଯ୍ୟ ଶକ୍ତି ନଥାଏ, ଖାଲି କୁଦା ମାରନ୍ତି। ଦେଖ ଦେଖ, କୁଦା ମାରୁଛନ୍ତି ବାହାରେ। ଶୁଣୁଛନ୍ତି, କିଛି କିଛି ଶୁଣୁଛନ୍ତି। କିନ୍ତୁ ଝିଅ ପିଲାମାନେ ଝରକା ପାଖରେ ସେଠି ଚାହୁଁଥିଲେ, ତାଙ୍କର ଆଗ୍ରହ ଥିଲା। ଶୁଭୁଛି ତ ମୋ କଥା? ତାଙ୍କର ଆଗ୍ରହ ଥିଲା ଶୁଣିବା ପାଇଁ, କ'ଣ କହୁଛନ୍ତି ଲୋକ ସବୁ, କିଏ ଆସିଛନ୍ତି ଆମ ସ୍କୁଲ। ତ ମୁଁ ତାଙ୍କୁ କହିଲି, ରାଜେନ୍ଦ୍ର ବାବୁ, ଡାକନ୍ତୁ ସେମାନଙ୍କୁ। କିଏ ଗଲେ? କିଏ ଡାକିବା ପାଇଁ ଗଲେ? ରାଜେନ୍ଦ୍ର, ଅମରେଶ ବାବୁ ଗଲେ। ମୁଁ ଯାଇ ସେ ଝିଅ ଗୁଡ଼ାକ ଉଙ୍କି ମାରୁଛନ୍ତି ଝରକା ପାଖରେ, ଡାକ ଟିକେ, ବସିବା ତାଙ୍କ ସହିତ, ଶୁଣିବା ତାଙ୍କ ହେଲା। ମୁଁ କେବେ ତୁମ ଭଳିଆ ହାଇସ୍କୁଲରେ ପଢ଼ିଲା ବେଳେ ନବମ ଶ୍ରେଣୀ, ଦଶମ ଶ୍ରେଣୀରେ ମୁଁ କେବେ ବି ଜିଲ୍ଲା ଶିକ୍ଷାଧିକାରୀ ତାଙ୍କୁ ଦେଖିନି, CDMକୁ ବି ଦେଖିନି, ଜିଲ୍ଲାପାଳଙ୍କୁ ବି ଦେଖିନି, SPକୁ ବି ଦେଖିନି। ତୁମେ ପରିବର୍ତ୍ତନ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ। ପିଲା କେମିତି ଆକୃଷ୍ଟ ହେଇକି ଆସିବେ, ଗାର୍ଡ଼ିଆନ ପିଲାଙ୍କୁ ପଠେଇବେ ଯେ ଆଗକୁ ପିଲା ପଢ଼ୁଛନ୍ତି ଯୋଉଠି ଭଲ ଚକଚକ ଲାଗୁଛି, ସେଇଠି ସମସ୍ତେ ପଢ଼ଉଛନ୍ତି। ତ କେମିତି ତାଙ୍କୁ ଆଣିବା, ଏ ପାଇଁ ସାର୍ ବ୍ୟସ୍ତ ଅଛନ୍ତି, ପଳେଇବେ। ସ୍କୁଲ ଆଡପ୍ସନ ପ୍ରକାର ମଧ୍ୟ ସେଥିରେ ଗୋଟେ ଅଛି, ଯେମିତି ନିର୍ମଳ ସାର୍ ଟ୍ୟାକ୍ସ କଲେକ୍ଟର ଗୋଟେ ଯାଇଥିଲେ ବର୍ତ୍ତମାନ ବିଦ୍ୟାଳୟ MB ବିଦ୍ୟାଳୟ, ସେ ସେଇଠିକାର ତାକୁ ଆଡପ୍ଟ କରିଛନ୍ତି। ସିଏ ବି ଗୋଟେ କାର୍ଯ୍ୟକ୍ରମ ମୋ ସ୍କୁଲ ଅଭିଯାନ 5T ବି ସେ ରୂପାନ୍ତରୀକରଣ ସବୁ ନବକଳେବର କରାଯିବ, ଚକଚକ କରାଯିବ, ପୁରା ଆକୃଷ୍ଟ କରିବା ପାଇଁ ବ୍ୟବସ୍ଥା କରାଯିବ। କିଛି ନୂଆ କଥା ନାହିଁ, ଫିଚର୍ସ ଟିକେ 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 ଅଲଗା ଅଲଗା ଅଛି। ଆପଣମାନେ ଯାଆନ୍ତୁ, ଯେଉଁମାନେ ପ୍ରଧାନ ଶିକ୍ଷକ ଥିଲେ। ମୁଁ ବହୁତ କିଛି କହିବା ପାଇଁ ଆସିଥିଲି, ଖାଲି ଆପଣମାନଙ୍କୁ ଦେଖିବା ପାଇଁ ଆସିଥିଲି। ଆପଣ ମୋତେ ଦେଖିବା ପାଇଁ ଚାହୁଁଥିଲେ। ମୋତେ ପ୍ରିନ୍ସିପାଲଙ୍କର ସେକ୍ରେଟାରୀ ପଚାରନ୍ତି, ଯେଉଁ ଆଠଥର ମୋ ସ୍କୁଲ ଅଭିଯାନରେ ଫାଷ୍ଟ ପାଇଲା ବାଲେଶ୍ୱର ପିଲା କ'ଣ, what is secret? Secret କିଛି ନାହିଁ। ସିକ୍ରେଟ୍ ହେଉଛି ମୁଁ ସାର୍ଙ୍କ ପାଖରେ ପହଞ୍ଚିଛି, ସେମାନେ ମୋ ପାଖରେ ପହଞ୍ଚି ପାରିଛନ୍ତି ଏବଂ ତାଙ୍କ ସହିତ ସେମାନେ ମୋତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ମୁଁ ତାଙ୍କୁ ସ୍ନେହ ଶ୍ରଦ୍ଧା ନା ଆଉ କିଛି ଥିବ? ଆଉ କିଛି ନାହିଁ, ଆଉ କିଛି ନାହିଁ ସିକ୍ରେଟ୍। ପ୍ରିନ୍ସିପାଲ ସେକ୍ରେଟାରୀ ସବୁବେଳେ ଏଇ କଥା କହିଛି। ଏବେ ବି ପଚାରୁଛନ୍ତି, କ'ଣ ସିକ୍ରେଟ୍? କିଛି କହିଲନି? କିଛି ସିକ୍ରେଟ୍ ନାହିଁ। ଏବଂ ସେମାନେ ଟିମ୍ ସ୍ପିରିଟ୍ରେ କାମ କରିଛନ୍ତି। 5Tର ଗୋଟିଏ, 5Tର ଗୋଟିଏ ଟି ହେଉଛି ଟିମ୍।
ଟିମ୍ ୱାର୍କରେ ସମସ୍ତେ କାମ କରୁଛନ୍ତି, ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ମୋବାଇଲ ଦ୍ୱାରା ସମସ୍ତେ ଯୋଡ଼ି ହେଇଯାଇଛନ୍ତି ଆଉ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରୁଛନ୍ତି। ଆଜି ବି ମୁଁ କହିବି, ଯାଜପୁର ଜିଲ୍ଲାରେ ଟିକିଏ ଯଦି ଖରାପ କାମ ତା ଭିତରେ ପଡ଼ିଗଲା, ତାହେଲେ ନିଶ୍ଚିତ ଭାବରେ ବିଷମୟ ହେଇଯିବ। ଗଲତ କାମ କରିବା ନାହିଁ। 4 ଦିନ ତଳେ ପ୍ରିନ୍ସିପାଲ ସେକ୍ରେଟାରୀ ଆସିଥିଲେ, ଉନି ବି ପଚାରୁଥିଲେ ମିଟିଂରେ କରିଥିବା ସବୁ ଶୁଣିଲେ, ରଞ୍ଜନ କିଛି ଗଲତ କାମ କରୁନୁ କି ସାର୍? ବାଲେଶ୍ୱର ଜିଲ୍ଲାରେ ବି କରିନି କି କରିବି ନାହିଁ। ଅନେଷ୍ଟଲି କାମ କରିବା, ସିନସିୟରଲି କାମ କରିବା। ତ ମଞ୍ଚାସୀନ ଅତିଥିମାନେ ମଧ୍ୟ କହିବେ, ଯେଉଁମାନେ ବୟସ୍କ ଅଛନ୍ତି ହେଡ଼ମାଷ୍ଟର ଯେଉଁ ମିଟିଂ ଆଟେଣ୍ଡ କରିବେ, ସେମାନେ ଯାଇପାରନ୍ତି।
ଧନ୍ୟବାଦ ସାର୍।